କାନ୍ଦୁଛି। କିନ୍ତୁ ଆମେ ହଜି ଯାଇଛୁ। ଏଠି କାହାର ଗୋଟେ ଗାଡ଼ି ଦେଖାଯାଉଛି।
ଆଉ ବହୁତ କଷ୍ଟରେ ୟାକୁ ବନେଇକି ଏଠି ନା।
କାଇଁ, ଏଥର ଦୁର୍ଗା ପୂଜା ରୋଳା ହବନି? ସବୁଆଡ଼େ ଯିବାନି?
ଦେଖିପାରୁଥିବେ ନଜାରା। ଆଉ ଆମର ଆକ୍ଚୁଆଲି ସନ୍ଧ୍ୟା ହେଇଗଲାଣି ନା, ବହୁତ ବାଟ ଆମେ ପଳେଇ ଆସିଛୁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ happy Sunday to all of you. ଆଉ ଆଶା କରୁଛି ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ଆଣ୍ଡ ଭିଡ଼ିଓରେ ମୋତେ ସଜେଷ୍ଟ କରିକି କୁହନ୍ତୁ, ମୁଁ ଏବେ ପାଇଁ ଗୋଟେ ଆଡ଼ିସନାଲ୍ ଫୋନ୍ କିଣିବି, ମାନେ କେଉଁଟା ବେଟର୍ ହେବ, କ୍ୟାମେରା କ୍ୱାଲିଟି ଭଲ ହେବ? କାରଣ ଆମ ଅଲରେଡ଼ି ଗୋଟେ 14 ପ୍ରୋ ଅଛି, ସେଥିପାଇଁ ମୁଁ ନର୍ମାଲ୍ 11ଟା ୟୁଜ୍ କରୁଥିଲି। ବଟ୍ ଏବେ କେଉଁ ଫୋନ୍ଟା ୟୁଜ୍ କଲେ ବେଟର୍ ହେବ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ତ ଯେହେତୁ ଆଜି ସଣ୍ଡେ ଅଛି, ଦେଖିବା ଆଜି କ'ଣ ହେଉଛି। ଆଉ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ଆପଣମାନେ 2 ଦିନ ଭିଡ଼ିଓ ନ ଆସିଥିଲେ ବୋଲି ବହୁତ ସାରା କମେଣ୍ଟ କରିଥିଲେ। ଆଣ୍ଡ ସେଇ ଜାଗାରେ ଯାଇକି ମୁଁ ରିପ୍ଲାଏ ଦେବା ପାଇଁ ମୋ ପାଖରେ ଫୋନ୍ ନଥିଲା। ଯେଉଁ ଫୋନ୍ ଥିଲା, ତା ଦେହରେ ଲଗ୍ଇନ୍ ହେଇନଥିଲା, ଇନଷ୍ଟାଗ୍ରାମ ଚାଲୁନଥିଲା। ଆପଣମାନଙ୍କୁ ତ ପୂର୍ବ ଭିଡ଼ିଓରେ ମୁଁ କହିଛି। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା। ଆଗକୁ ତ ଦୁର୍ଗା ପୂଜା ଆସୁଛି, ଆଉ ପୂଜା ମାହୋଲ ଆଗକୁ ପୁରା ବଢ଼ିଆ ଭାବରେ ବୁଲାବୁଲି ପୁରା ଘୋଘା ହେବ। ବେସିକାଲି ଆପଣମାନେ ଭିଡ଼ିଓଟି ଯେମିତି ଆଗରୁ ଭଲ ପାଇବା ଦେଉଥିଲେ, ସେମିତି ଦିଅନ୍ତୁ ଆଉ ଭିଡ଼ିଓଟିକୁ ଡେଲି ଦେଖନ୍ତୁ। ଆମେ ଚେଷ୍ଟା କରିବୁ ଡେଲି ଭିଡ଼ିଓ ଆଣିବା ପାଇଁ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ସେୟାର କରିବା। ଆଉ ଏବେର ଟାଇମ୍ ହେଇଗଲାଣି 11ଟା। ମୁଁ ସକାଳୁ ଭିଡ଼ିଓ ବନ କୁଆଡ଼େ ଆଇଛୁ ଏଠି?
ଆଜି ଗଛ ଗୁଡ଼ା ସବୁ ନେଇଯିବି ସିଆଡ଼େ, ବହୁତ ଗଛ ପଡ଼ିଲା ଆଜି।
ମାମା ଏଠି ଗଛ ଗୁଡ଼ାକ
ଏଇଟା ଗୋଟେ ନୂଆ ଆଣିଛି।
କି ଗଛ?
ଏଇଟା ନୂଆ ଆଣିଛି, କୁନି ଝିଅଟା ଦେଇଛି।
ଓ, ଏଇ ଗଛ ଗୁଡ଼ା ଆଜି ପଳେଇବ? ନୂଆ ଘରକୁ ପଳେଇବ ଆଜି ଗଛ?
ଏଗୁଡ଼ା ନେବି।
ଆଉ କୋଉଟା ଯିବ?
ଏଗୁଡ଼ା ବଞ୍ଚେଇକି ପଛରେ ପୁଣି କୋଉଟା ଲଗେଇବି, ସେପଟେ ଯୋଉଗୁଡ଼ା ଅଛି ସବୁ।
କୋଉଗୁଡ଼ା ଦେଖିଆ?
ବାଲକୁନି ରହିଲେ କ'ଣ ପାଣି ଦେବାକୁ ସୁବିଧା, କାମ କରିବାକୁ ଯେତେବେଳେ ଯାଉଛନ୍ତି ସେ ପାଣି ଦେବେ।
କୋଉଟା? ଏଇ ଏତେ ଗଛ ଏଠି କେମିତି ନୂଆ ଗଛ ସବୁ ଆଇଲାଣି ମାମା?
ନୂଆ ଗଛ।
ହଁ।
ଏଇଗୁଡ଼ା ପଳେଇବ।
କୋଉଟା?
ଏଇଗୁଡ଼ାକ ପଠେଇଦେବି ଆଜି। 1, 2, 3, 4, 5, 5, 5, 5, ଏଇଟା ଏକ 6।
6।
ଏଠି ଗୋଟେ 7।
ସେ ଆମ ବାଲକୁନି ପଳେଇବ?
8, ହଁ, ବାଲକୁନି ପଳେଇବ। କ'ଣ ସେ କାମ କରୁଛନ୍ତି, ସବୁଦିନ ପାଣି ଫାଣି ଦେଇଦେବେ। ଏଠି ରହିଗଲାରୁ କ'ଣ ଜାମ୍ ହେଇଯାଉଛି, ମଶା ପ୍ରବଳ ହେଉଛି।
ଆଚ୍ଛା।
ଗୋଟେ ଗୋଟେ ପଠେଇଦେବି। ବାସ୍, ସେପଟ ବାଲକୁନି ରଖିଦେବା, ଝିଅ ଘର ପଟ ବାଲକୁନି।
ଠିକ୍ ଅଛି। ତ ଦେଖନ୍ତୁ, ଫୁଲ ଫୁଲ ହେଇଗଲାଣି ଏଠି। ମଧୁମାଳତୀ ଫୁଲ ହେଇଛି, ଟେବୁଲ ଗୋଲାପ ହେଇଛି, କେତେ ପ୍ରକାର ଗଛ ଫୁଲ ହେଇଛି। ତ ଆପଣମାନେ ଜାଣିଥିବେ, ସେପଟ ଘର ଛାତ ଉପରେ ଗଲେ ଡେଲି ଦେଖିବେ କେତେ ଭେରାଇଟିର ଫୁଲ ଫଳ ସବୁ ଫଳିବ। ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନେ ଦେଖେଇବି, ଗୋଟେ କଲରା କଷିଟେ ଧରିଛି। ଛିଣ୍ଡି ଦେବି ମାମା?
କାଇଁ?
କେଉଁଠି କହିଲୁ?
ହେଇ ସେ ତାର ହେଇ ସେଠି ହେଇଛି।
ଏଠି ଦେଖନ୍ତୁ।
ସେଠି କ'ଣ ଗୁଣ୍ଡୁରି କଲରା ଏପଟେ ହେଇଛି ବା।
କେଉଁଠି ବଡ଼ କଲରା?
ହଁ, ଗୁଣ୍ଡୁରି କଲରା ସେ ବଡ଼ କାଇଁ ହବ? ଏଇ ଭିତରେ ହେଇ ଦେଖ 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 ହେଇ ଭିତରେ।
ଛୋଟ size? ଓହୋ।
ଗୁଣ୍ଡୁରି କଲରା ତା ନାଁ। ବଢ଼ିଆ ଲାଗେ, ଗୋଟା ଗୋଟା ଭାଜିବ, ଫାଳ କରିଦେବି।
ଫାଳ କରିକି ଭାଜିବ, ବ୍ୟୁଟିଫୁଲ୍ ହେଇଛି।
ଶୀତରେ ବଢ଼ିଆ ହବ, ଶୀତରେ ବଢ଼ିଆ ହବ।
ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା। ମୁଁ ଟିକେ ଦାନ୍ତ ଫାନ୍ତ ଘଷିନି ଏପର୍ଯ୍ୟନ୍ତ, କିନ୍ତୁ ସକାଳୁ ଲେମ୍ବୁ ପାଣି ବିନା ଦାନ୍ତ ଘଷାରେ ପିଇ ଦେଇଛି। ଆଉ ଦାନ୍ତ ଫାନ୍ତ ଘଷି ଟିକେ ଗାଧୁଆ ପାଧୁଆ କରି ଫ୍ରେଶ୍ ହେଇ ଯିବା। ଆଉ ଚାଲନ୍ତୁ। ଏ ପୁଣି କହିଲେଣି ଟେବୁଲ ଗୋଲାପ।
ହେଇ ଦେଖ, ସିଏ ଗୋଟେ ଭେରାଇଟି, ସିଏ ଦୁଇଟା ଭେରାଇଟି, ଇଏ ଦୁଇଟା ଭେରାଇଟି।
ତୁ ବୋଧେ ନର୍ସରୀ ଫାର୍ମ କରିବୁ।
ମୁଁ କରିବି।
ଆଚ୍ଛା, ଓ ସାଇଡ୍ କରିଦଉଛି, ସେଟା ଡିଷ୍ଟର୍ବ କରିଦଉଛି ମୋ ପୁଅକୁ। ଆଚ୍ଛା, ଆସ ଆସ ଆସ। ସାନି ଛାଡ଼, ସାନି ଛାଡ଼ ଗୋଡ଼। ଆସ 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 ଆସ, ଆଚ୍ଛା, ଆସ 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 ଆଚ୍ଛା, ଆସ। ହାତ ଦିଅ, ହାତ ଦିଅ, ହାତ ଦିଅ। ଇ ବାବା, ମାସି କାନ୍ଦୁଛି। ତୁ ଏମିତି କାନ୍ଦିବୁ? ମୁଁ ତ ମାରିନି, ମିଛ କଥା କହୁଛି। ମାମା ମାଉସୀକୁ ପିଟିଲା ନା?
ଏବେ କାନ୍ଦଲା ଇଏ ନାଇଁ ବନାଇ।
ମାଉସୀ କାନ୍ଦୁଛି ବୋଲି ତୁ କାନ୍ଦିବୁ ନା?
କାନ୍ଦୁଛୁ ବୋଲି ବାପା, ତୁ ବି କାନ୍ଦୁଛୁ? ମାଉସୀ ଠିକ ଆଡ଼େ ମତେ ଖାଲିରେ ପିଟିଲା। ପାଇକି ଆଡ଼େ ଆସୁଥିଲି, ସେ ଢାଇକିନା ମାରିଲା ଏତେ ଜୋରେ। ଦେଖ ଦେଖ, କେତେ ଜୋରେ ଆଡ଼େ କରିଦେଇଛି ମାରିକି। ସେ ବି ମାରିଲା ମତେ। ଦେଖନ୍ତୁ କେମିତି ଖେଳୁଛି ତାର ବସି। ଏ ହେ, ଚିହ୍ନା ଛିନି ବାହାରିଛି। ଛି, ଗଗ ପୁଅ କହିବେ ସମସ୍ତେ।
ଏଇଟା ଥାଉ ମାଉସୀ।
ଦେଖ, ମାଉସୀ କାନ୍ଦୁଥିଲା, ଏବେ ଟିକେ ମାନେ ଭଲ ଅଛି। ଆମ ଦୁଇ ଜଣଙ୍କ ଭିତରେ ଘମାସାନ ଯୁଦ୍ଧ ହେଇଯାଇଥିଲା ଆଉ ତାକୁ ସେଥିପାଇଁ ମୁଁ କହିଲି କି ମୁଁ ତୋତେ ଆଜି ସନ୍ଧ୍ୟାବେଳେ ବୁଲେଇବାକୁ ନେଇଯିବି ଗୋଟେ ଭଲ ଜାଗା। ତ ଏବେ ରାଜି ହେଇଛି। ଆଉ ଦେଖିବା ଯାଉଛି କି ନାହିଁ, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଦେଖିବା ଯାଉଛି କି ନାହିଁ। ନା ପୁଅ, ମାଉସୀ ରାଗିଥିଲା ନା, କେତେ ରାଗୁଛି। ଆଉ ସିନି ବାହାରିଛି, ପୁଛି କେହି ଦଉନାହାନ୍ତି ମୋ ପୁଅର ସିନି ଗୁଡ଼ା। ସିନି ଗୁଡ଼ା କେହି ପୁଛି ଦଉନାହାନ୍ତି ନା। ଗଗ ପୁଅରେ, ଛିଚି। ଇଆଡ଼େ ଶୁଣ, ଶୁଣ, ଶୁଣ ତ, ଏଇ ଏପଟେ ଏପଟେ ଟିକେ ବସି ପଡ଼ିଲ। ଆପେ ଆପେ ବସି ପଡ଼ିଲ ଟିକେ। ବସିବ କ'ଣ, ଆହୁରି ପେଟେଇ ଯାଉଛି। ଦେ, ଦିଅ ଦିଅ ଦିଅ।
କ୍ଷୀରଟା।
ଦିଅ ଦିଅ କହିଲି ପରା। ଆଜମ ଆଜମ ଇ। କୁଆଡ଼େ ଆସୁଛ, କୁଆଡ଼େ ଆସୁଛ? ମୁଁ ତ ଟିକେ ଛତୁ କରୁଛି। ଏଇଟା କି ଛତୁ କମେଣ୍ଟ କରିକି ଜଣେଇବେ, କାରଣ ଆମର ସେପଟେ ଏଇ ଛତୁ ମିଳେନି, ବାଲି ଛତୁ କୁହନ୍ତି ୟାକୁ। ସେଥିପାଇଁ ବାପା ଦେଖିକି ଏଇଟା ଆଣିଦେଇଛନ୍ତି ଆଜି। ବାଲି ଛତୁ ଆମର ସେପଟେ ମିଳେନି, ଖାଲି କୁଟା ଛତୁ ଆଉ ବଟମ ଛତୁ, ଇଏ ସବୁ, ଅଲଗା ଛତୁ କିଛି ବି ନାହିଁ। ସେଥିପାଇଁ ଏଗୁଡ଼ା ଟିକେ ଆଣିଦେଇଛନ୍ତି, ଆଜି ଛତୁ ହବ। ହଳଦୀ ଗୋଳେଇ ଦେବ, ଗୋଳେଇବ ନା ମାମା? ଦିଅ, ମୁଁ ଛାଣି ଦଉଛି। ହଳଦୀ ପଡ଼ିଯାଇଛି, ଏଗୁଡ଼ା ସବୁ ଭାଜା ବସେଇ ସାରିଲାଣି। ଆକାର ଛତୁଟା, ଏଇଟା କି ଛତୁଟା ମାମା?
ଦେଶୀ କୁଟା ଛତୁ।
ଏଇଟା ଦେଶୀ କୁଟା ଛତୁଟା ଆକ୍ଚୁଆଲି ଆଣିଥିଲେ। ଏଇଟା ଅଲରେଡ଼ି ରୋଷେଇ ସରିଲାଣି, ଆଉ ଏବେ ସେଇ ବାଲି ଛତୁଟା ହବ। ଆଉ ଆଜି ଟିକେ ପିଠା ଖାଇବା ପାଇଁ ଇଚ୍ଛା ହେଲା, ଆଉ ପିଠା ଖାଇବା ପାଇଁ ଇଚ୍ଛା ହେଲା। ଆଉ ମୋ ପୁଅ ଏଇଠି ବସିଛି, ଆଉ ପିଠା ଖାଇବା ପାଇଁ ମାମା ଆଜି ବନେଇ ଦେଇଛି ଏଇ ଚକୁଳି ପିଠା, ତା ସହିତ ଛତୁ। ଚାଲନ୍ତୁ ଟିକେ ଖାଇଦେବା, ତାପରେ କଥା ହେଉଛି। ଏଇଟା ଆକ୍ଚୁଆଲି ଜେଜେବାପାଙ୍କର ରୁମ୍ଟା ଆଉ ଜେଜେବାପାଙ୍କ ବେଡ଼୍ଟା। ମୁଁ ତାଙ୍କ ଡାଇନିଂ ଟେବୁଲରେ ବସିକି ଆଜି ଟିକେ ଖାଇଦେଉଛି। ଟିକେ ପିଠା ଆଉ ଛତୁ ତରକାରୀ ଖାଇଦେବା।
Good afternoon everyone. ବର୍ତ୍ତମାନ ସମୟ ହେଇଗଲାଣି 12ଟା, ଆଉ ଜିତୁ ଖାଇବାକୁ ଦେବ ବୋଲି ଆସିଛି। 2 ଦିନ ଆଣି ଜିତୁର ଦେଖା ନଥିଲା। ଭାଇ ବସ।
ଦେଖା ନଥିଲି।
ଏ ଯେଉଁ 3D ଚଷମାଟା ଆମେ ପଇସା ଦେଇକି ଆଣିଥିଲେ ପଟି ମାରିକି।
କୋଉଠୁ ଆଣିଥିଲୁ ଏଟା?
ଷ୍ଟାର୍ଟ ହେଉନି ଭାଇ ଗାଡ଼ି ଦେଖ। ତ ବର୍ତ୍ତମାନ ଆମେ ଟିକେ ଯାଉଛୁ, ଭୋକ ହେଲାଣି। ଜିତୁ କେଉଁଠି ଖାଇବାକୁ ଦେବ, ଯଦି ମାଛ ଭାତ ଟିକେ ହେଲେ ବି ଖାଇଦେବା।
ମାଛ ଭାତ?
ହୁଁ।
ଏବେ ଆଇଁଷ ମାସେ ଛାଡ଼ ରହିବ। ଦୁର୍ଗା ପୂଜା।
ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା।
ପୁରା ଛାଡ଼ ଆଇଁଷ।
କାଇଁ, ଏଥର ଦୁର୍ଗା ପୂଜା ରୋଳା ହବନି? ସବୁଆଡ଼େ ଯିବାନି?
ଏଥର ଦୁର୍ଗା ପୂଜା ମାନେ ପୁରା ସିଷ୍ଟମ ଖରାପ।
କାହାର ତୋ ସିଷ୍ଟମ୍ ଖରାପ ହେଇଯିବ। ତ ଚାଲନ୍ତୁ ଯିବା, ଯାହା ଯାହା କରୁଛୁ ଆପଣମାନଙ୍କ ସହିତ। ବିରିୟାନୀଟା ତ ଖାଇବି, ମୋଟାକୁ ଏଇଠି ବାଟରେ ପାଇଲି ସାର୍ଙ୍କୁ, ମୋଜିତ ପିଉଛନ୍ତି। ଇଏ ଏଠି କ୍ୟାଫେ 93ରେ ମୋଜିତ ସାର୍ ପିଉଛନ୍ତି। ନେଇଯିବା ମୋଜିତଟା, ନେଇକି ନିଜେ ଟିକେ ପିଇବା।
ଟିଭିଟା କ'ଣ ହେଇଛି କହିଦେଲେ ସେଟା ଲଗେଇ ବସିଛି।
ତ ବର୍ତ୍ତମାନ ସଦାମ ଭାଇ ଆମର ବିରିୟାନୀ ସକାଳୁ ସକାଳୁ ଦେବେ। ଯାହା ହଉ, ଆମ ଭାଇ ଆମକୁ ସବୁବେଳେ ଫ୍ରିରେ ଖୁଆଉଥିବାରୁ ବହୁତ ବହୁତ ଧନ୍ୟବାଦ।
ଭଲ ଖାଇବା ଦରକାର, ସଦା ଭାଇ ପାଖକୁ ଆସ।
ଦେଖ, ପୁରା ମାନେ ବ୍ୟୁଟିଫୁଲ୍ ବିରିୟାନୀ। ହଁ।
ଏକ ଲେଗ କହିଲା, ଏକ ଲେଗ।
ହଁ, ଏକ ଲେଗ, ଆଚ୍ଛା।
ଫାଇନାଲି ମୁଁ ଟିକେ ରେଡ଼ି ହେଇକି ପଳେଇ ଆସିଛି, ଆଉ ବହୁତ କଷ୍ଟରେ ୟାକୁ ବନେଇକି ଟିକେ ନା ୟାକୁ ଆଜି ମୁଁ ଜୋରଦାର ଥାପଡ଼ ଗୋଟେ ଲଗେଇଦେଲି। ଏମିତି କିଛି କାରଣ ନଥିଲା, ବାସ୍ ଏମିତି ମଜାରେ ବାଡ଼େଇଦେଲି, କିନ୍ତୁ ବାଡ଼େଇବାଟା ଟିକେ ଜୋର ହେଇଗଲା, ସେ କାନ୍ଦିଲା ନା।
ବାଡ଼େଇ।
ନା, ଜାଣିକି ବାଡ଼େଇନି, ସତରେ ଜାଣିକି ବାଡ଼େଇନି। ତ ଏଇଠି ଟିକେ ଫୁସଲେଇକି ମୁଁ କହିଲି ଟିକେ ରିଲ୍ ବନେଇଦେବି ଆଉ 4ଟା ବେଳେ ଗୋଟେ ତୋତେ ବଢ଼ିଆ ଜାଗା ଲୋକେସନ୍କୁ ନେଇକି ଯିବି। ତ ଟିକେ ରାଜି ହେଇଛି। ଆଉ ତ ଚାଲନ୍ତୁ ଟିକେ ରିଲ୍ସ ବନେଇଦେବା। ଆଉ ମୋ ଲୁକ୍ଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ସାନି ଦେଖେଇଦେବ। ତ ଏଇଟା ମୋର ଫୁଲ୍ ଲୁକ୍। ଆଉ ଏଇ ଶାଢ଼ୀଟା ମୁଁ ଯେଉଁଠୁ ବି ଅର୍ଡ଼ର କରିଛି, ଆପଣଙ୍କୁ ତଳେ ଦେଇଦେବି ଲିଙ୍କରେ। ତ ଆପଣ ଯାଇକି ଆରାମରେ ଇନଷ୍ଟା ଆଇଡ଼ିରୁ ଅର୍ଡ଼ର କରିପାରିବେ ତାଙ୍କୁ DM କରିକି। ଆଉ ମୁଁ ଆଜି କେମିତି ଦେଖାଯାଉଛି ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଟିକେ ରିଲ୍ସ ବନେଇଦିଏ, ତାପରେ ଟିକେ ବୁଲିବା ପାଇଁ ଯିବା। ଆଉ ଖାଲି ଗୋଟେ ଲୋକେସନରେ ଭିଡ଼ିଓ, ଫଟୋ, ରିଲ୍ସ ଫିଲ୍ସ ଯାହା ବି ବନେଇକି ପୁରା ବୋର୍ ହେଇଗଲୁଣି। ତ ଆମେ ଭାବିଛୁ କି ବାପାଙ୍କୁ ନେଇକି ଯିବୁ, କିନ୍ତୁ ଗୋଟେ ଲୋକେସନକୁ ଯିବୁ ଯେଉଁଟାକି ଆମର ଗ୍ରାମ ଦେବତୀ ମାନେ ବାମନାଶାଳ ଯିବୁ। ସେଇଠି ବହୁତ ବଢ଼ିଆ ଫଟୋ ସୁଟ୍, ମାନେ ବଢ଼ିଆ ଲୋକେସନ୍, ସେଇଠି ଟିକେ ଫଟୋ ସୁଟ୍ କରିବୁ। କାରଣ ବାପାଙ୍କୁ ନେଇକି ଯିବୁ, ଏକା ଏକା ଯିବା ପାଇଁ ମୁଁ ତ ଶାଢ଼ୀରେ କେବେ କରଞ୍ଜିଆ ଏରିଆରେ ଜମା ବି ଯାଇନି। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍, ମୋତେ ଟିକେ ଲାଜ ବି ଲାଗୁଛି, ହେଲେ ବି ଯିବା। ଆଉ ଫାଇନାଲି ଆମେ ଚାଲୁ। ମୁଁ ଏଇ ଟାଇପ୍ର ବସିଛି, ମୋତେ ଟିକେ ଡର ଲାଗୁଛି, ହେଲେ ବି ଚାଲନ୍ତୁ ଯିବା, ଦେଖାଉଛି ସେ ଲୋକେସନଟା। ତ ଆମେ ଏପଟେ ଆକ୍ଚୁଆଲି ଗଲୁନି ଏପଟେ। ତ ଫାଇନାଲି ଆମେ ପହଞ୍ଚିଗଲୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଲୋକେସନ୍, ଆଉ ସବୁଠୁ ବେଷ୍ଟ ଜିନିଷ ଏଇଟା। ହେଲେ ଏଇଠି ଆମେ ରିଲ୍ସ ବନାଉଛୁ ଆଉ ବାପା ସେଠି ଆମକୁ ଜଗିଛନ୍ତି, ସିଆଡ଼େ ଯାଇଛନ୍ତି। ଆମେ ଏଇଠି ରିଲ୍ସ ବନାଉଛୁ। ଆଉ ବାପା, କାହା କାହା ବାପା ଏତେ ସପୋର୍ଟିଭ୍ ଆଉ ସପୋର୍ଟ କରନ୍ତି, ପ୍ଲିଜ୍ ନିହାତି କମେଣ୍ଟ କରିକି ନିହାତି ଜଣାଇବେ। ମୋ ବାପା ତ ବହୁତ ସପୋର୍ଟିଭ୍, ପ୍ରଥମରୁ ଟିକଟକ୍ ଟାଇମ୍ରୁ ହିଁ ନା, ଟିକଟକ୍ ଇଭେଣ୍ଟ ବି ନେଇକି ଯାଉଥିଲେ ମୋତେ ଆଗରୁ। ଫାଇନାଲି ଆମର ଫଟୋ କିଛିଟା ଭଲ ପଳେଇ ଆସିଲା। ରିଲ୍ସ ଆକ୍ଚୁଆଲି ଏଠି ଲାଇଟ୍ ମାନେ ଏତେ ଖାସ୍ ପଡ଼ିଲାନି ରିଲ୍ସ ପାଇଁ, ହେଲେ ବି ଗୋଟିଏ ରିଲ୍ସ ବନେଇ ଦେଇଛି। ଦବା ଯିବା, ତାପରେ ଆମର 4ଟା ବେଳକୁ ସିଆଡ଼େ ବାହାରିବା। ଆଉ ନା ସନି ଟିକେ ଛାତ ଉପରକୁ ପଳେଇ ଆସିଛୁ, ଏଠି ବାବୁ ଖାଇବ ବୋଲି। ୟୁଭି you କାଇଁ?
Very good evening everyone. ବର୍ତ୍ତମାନ ସମୟ ହେଇଗଲାଣି 5:30 ପାଖାପାଖି। ଆଜି ସନ୍ଧ୍ୟା ଜଲ୍ଦି ହେଉଛି ନା, ଶୀତ ଦିନ ଆରମ୍ଭ ହେଲା ଆଉ ଜଲ୍ଦି ସନ୍ଧ୍ୟା ହେଇଯାଉଛି। ତ ମୁଁ ଖରାବେଳେ ଖାଇକି ଜିତୁ ସହିତ ଯାଇଥିଲେ, ଆସିକି ଘରେ ବିରିୟାନୀ ଖାଇକି ରେଷ୍ଟ ନେଇଯାଇଥିଲେ। ମାମା ଯାଇଥିଲେ ସେପଟ ଘରକୁ, ବାବାଙ୍କର ମାମାର ପଳେଇ ଆସିଛନ୍ତି। ଯେଉଁ ମୁଁ ଆଜି ହଁ ଯେ ଆଜି କିନ୍ତୁ ସଣ୍ଡେ ଯେହେତୁ ମୁଁ ଚିକେନ୍ ଆଜି କରିବାର ଥିଲା, ଚିକେନ୍ ପପକର୍ନ ଘରେ।
ଇଏ କରୁଥିବେ ସେ କଥା ତୁ କର।
ହଁ।
ମୁଁ ସଣ୍ଡେ ମାନେ ଆମକୁ ସରକାରୀ ଛୁଟି ଦେଇଛି ଟିକେ ରେଷ୍ଟ ନେବାକୁ, କାମ କରିବାକୁ।
ତୁ କାହିଁ ଓଳଉଛୁ କି?
ମୁଁ ଓଳଉଛି ଦୁଆର ମୁହଁଟା, ସଞ୍ଜ ଦେବିନି ଅଧା।
ତ ଛାଡ଼ିଦିଅ, ମାମା ଇଗ୍ନୋର କର। ତାକୁ କହିନି ଚିକେନ୍ କରିବା ପାଇଁ, କାରଣ ସେ କି କରି ବି ପାରିବନି, ଖାଲି ଗପି ଦିଏ, ବାହାଦୁରୀ ଆମେ ଟିକେ ମାରିଦିଏ। କ'ଣ ତୋତେ ଆସେନି ତ, ମୁଁ ଡାଇରେକ୍ଟ କହୁଛି। ତ ଟିକେ ଯିବା ଫ୍ରୋଜେନ୍ ୱାର୍ଲଡ଼ରୁ ଗୋଟେ ମସଲା ଆଣିବାର ଅଛି, ସେ ମସଲାଟା ନେଇକି ଆସିବା। ତାପରେ ଆଜି ଟିକେ ଚିକେନ୍ ଭାବୁଛି, ମାନେ ଚିକେନ୍ ପପକର୍ନ କରିବି ନା ଫ୍ରାଏଡ଼୍ ଚିକେନ୍ କରିବି, ମାନେ ଲେଗ୍ ପିସ୍ ଛୋଟ ଛୋଟ ଯେଉଁ ୱିଙ୍ଗସ୍ ଯେଉଁଟାକୁ କୁହନ୍ତି, ଛୋଟ ୱିଙ୍ଗସ୍। ଦେଖିବା କ'ଣ ହେଉଛି। ଚାଲନ୍ତୁ ଯିବା, ଚିକେନ୍ ଫିକେନ୍ କିଣାକିଣି କରିବା, ସବୁ କିଛି ଆପଣମାନଙ୍କ ସହ ସେୟାର କରିବା। ସବୁବେଳେ ଏଇ ଭୁଲଟା କରିଦିଏ ଆକ୍ଚୁଆଲି, ଯେତେବେଳେ ମାନେ ଯାଏ ଦୋକାନ ବଜାର, କିନ୍ତୁ ଭିଡ଼ିଓ କରିବାକୁ ଭୁଲିଯାଏ, ଆସିଲା ପରେ ମନେ ପଡ଼େ। ଆକ୍ଚୁଆଲି ମୁଁ ଯାଇଥିଲି ଫ୍ରୋଜେନ୍ ୱାର୍ଲଡ଼, ସେଇଠୁ କିଛିଟା ଜିନିଷ ଆଣିଲି ଆଉ ଟିକେ ଫ୍ରେଞ୍ଚ ଫ୍ରାଇଜ୍ କରିବାକୁ ଇଚ୍ଛା ହେଲା, ସେଥିପାଇଁ ଫ୍ରେଞ୍ଚ ଫ୍ରାଇଜ୍ ମଧ୍ୟ ନେଇକି ଆସିଲି। ଆଉ ମୁଁ ଦେଖାଇ ଦେଉଛି ଚିକେନଟା କେମିତି ମ୍ୟାରିନେଟ୍ କରି ରଖିଦେଇଛି, ପପକର୍ନ ବନେଇକି ଖାଇବି। ଦେଖିପାରୁଥିବେ ଚିକେନ୍ ମ୍ୟାରିନେଟ୍ ହେଇକି ରହିଯାଇଛି। ବନେଇବା, ବନେଇ ସାରିଲା ପରେ ଖାଇଲା ବେଳେ ଆପଣମାନଙ୍କ ସହିତ ସେୟାର କରିବା। ଏଠି ଫ୍ରେଞ୍ଚ ଫ୍ରାଇଜ୍ ହେଇଯାଇଛି, ଦେଖ, ଏ ଠିକ୍ ନା?
ଲୁଣ ବି ପଡ଼ିବ ନା?
ହୁଁ, ଲୁଣ ଟିକେ ପକେଇବ, ପକଉଛି।
ଏଟା କ'ଣଟା କି?
Chicken popcorn.
Beautiful.
Made by me. ଦେଖିବା ଦବା ନେଇକି ବାବା ଦେଖ ମାମା, ପୁରା ଦୋକାନ, ପୁରା ଦୋକାନ ନୁହଁ, ପୁରା ପରଫେକ୍ଟ ନୁହଁ ଆକ୍ଚୁଆଲି।
କାଇଁ ଯୋଗୁ କରିଦିଅ।
କେମିତି କରୁଥିଲା ଏଇଟା? ମତେ କରୁଥିଲା ପୁରା।
ଏଇଟା ଗୋଟେ ଶିଖିଛି ନୂଆ ଯେ ଖାଲି ଆ ଆ କରୁଛି। ଆଉ ନା ଶୋଇ ପଡ଼ିଥିଲା ଟିକେ, ଏବେ ଜଷ୍ଟ ଉଠିଛି। ୟୁଭି, I ସହିତ କଣ ପାଇଁ ଲାଗୁଛ? ପଳେଇ ଆସ।
କହିଲେ ଆଈ କହିବ ଘରୁ ପଳାଅ ବୋଲି। ଆମେ କୁଆଡ଼େ ଯିବା ବାପା କହିଲୁ? ଏବେ ଆସିକି ପହଞ୍ଚିଲା ତ ଆଉ ଆର ସାଙ୍ଗମାନେ ଆସିକି ପହଞ୍ଚୁଛନ୍ତି। ଆମେ ଗୋଟେ ବଢ଼ିଆ ଡେଷ୍ଟିନେସନକୁ ଯାଉଛୁ, ଯୋଉଟାକି ଆପଣ ଭିଡ଼ିଓ ଫୁଲ୍ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ ଯିବା।
ଦେଖୁଥାନ୍ତୁ ଭିଡ଼ିଓ।
ଦେଖୁଥାନ୍ତୁ ଭିଡ଼ିଓ। ଫାଇନାଲି ମୁଁ ରେଡ଼ି ଆଉ ଆମ ସାଙ୍ଗଟା ବି ଆସିକି ପହଞ୍ଚିଗଲାଣି। ଆଉ ମୁଁ ଯେଉଁ କ'ଣ କହୁଥିଲି କି ମାନେ ଏମିତି ଟାଇମ୍ରେ ଆମେ ବାହାରିଛୁ, ମୋତେ ଲାଗୁଛି ଖରା ପଳେଇଲାଣି, ପୁରା ବର୍ଷା ହେଲାଣି। ପୁରା ଖରା ଥିଲା, ମୁଁ ଯେତେବେଳେ ରେଡ଼ି ହେଲି ପୁରା ଖରା ଥିଲା, ଏବେ ପୁରା ବର୍ଷା ଉଠିଲାଣି। ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ଆର ସାଙ୍ଗମାନେ ବି ଆସୁଛନ୍ତି, ଯେ ଯେତେ ଜଲ୍ଦି ପାରିବା ବାହାରିକି ଯିବା। ଆଉ ତ ଫାଇନାଲି ଆମେ ବାହାରି ଯାଇଛୁ ଆମର ସେଇ ସୁନ୍ଦର ଡେଷ୍ଟିନେସନକୁ। ଆଉ ମୁଁ ଆକ୍ଚୁଆଲି ସ୍କୁଟି ଚଲେଇଥାନ୍ତି, କିନ୍ତୁ ରାସ୍ତା ଆକ୍ଚୁଆଲି ମୁଁ ଜାଣିନି ବୋଲି ଶିବାନୀ ଚଲେଇଲା। ଆଉ ଦୁଇଟା ସାଙ୍ଗ ମୋର ଆଉ ଗୋଟେ ସ୍କୁଟିରେ ଆସୁଛନ୍ତି। ଆଉ ଚାଲନ୍ତୁ, କ'ଣ କ'ଣ କରୁଛୁ ଦେଖିବା। ଆଉ ଆମେ ଆକ୍ଚୁଆଲି ମାନେ ଗୋଟେ ଗାଁ ଭିତରେ ଭିତରେ ଯିବୁ। ଆମେ ଆକ୍ଚୁଆଲି ଯାଉଛୁ ହେଉଛି ହାତୀବାରି। ଆପଣମାନଙ୍କୁ କହିବା ପାଇଁ ଭୁଲି ଯାଇଥିଲି, ହାତୀବାରି ଡ୍ୟାମ୍। ଗୋଟେ ଗାଁ ଭିତରେ ଭିତରେ ଦେଇକି ଯିବା ନା ଆଇଲୁ। ମଉସା ଧୀରେ। ଏତେ ବଢ଼ିଆ ଲୋକେସନ୍ ଆପଣମାନେ ଦେଖିପାରୁଥିବେ, ପୁରା ଗାଁ ଗାଁ ଫିଲ୍ ହେଉଛି ମୋତେ ଭିତରକୁ ଆସିଲା ପରେ। ଆଉ ଏଇ ରୋଡ଼ ମୁଁ ଫାର୍ଷ୍ଟ ଟାଇମ୍ ହିଁ ଆସିଛି ଆଉ ବହୁତ ହି ସୁନ୍ଦର ରୋଡ଼ଟା। ବର୍ଷା ପକେଇବା ବି ଷ୍ଟାର୍ଟ ହେଇଗଲା, ଆମେ କ'ଣ କରିବୁ ଏବେ ଭାବୁଛୁ। ହେ ଭଗବାନ, ଆମର କ'ଣ ଦୁର୍ଭାଗ୍ୟ! ଆମେ ଭାବିଥିଲୁ କି ଟିକେ ଭଲସେ ବୁଲିକି, ବହୁତ ଦିନ ପରେ ଆସିଥିଲି, ଭଲସେ ବୁଲିକି ଯିବି, କିନ୍ତୁ ଦେଖିଲା ବେଳକୁ ଟିକେ ଟିକେ ବର୍ଷା ପକାଇବା ଆରମ୍ଭ ହେଇଯାଇଛି। ଆଉ ମାମା କଲ୍ କରିଥିଲା କି ଏପଟେ ବହୁତ ଜୋର ବର୍ଷା ଦେଉଛି ବୋଲି, ତୁମେ କେମିତି ଯାଉଛ? ତ ଆମ ପଟେ ଏତେ ବର୍ଷା ହେଇନଥିଲା, କାରଣ ଟିକେ ଟିକେ ପକାଉଥିଲା। ତ ଆଗକୁ କ'ଣ ହେବ ଆକ୍ଚୁଆଲି ଆମେ ଜାଣିନୁ, ବର୍ଷା ହେଉଛି କି କ'ଣ ହେଉଛି, କିନ୍ତୁ ହେଲେ ବି ଆମେ ମାଡ଼ି ଚାଲିଲୁ ସେଇ ଲୋକେସନ୍କୁ, କାରଣ ସେ ଏଇ ଲୋକେସନ୍ ଦେଖିକି ତ ଏମିତି ଲାଗୁଥିଲା, ଆଉ ସେଇ ଜାଗାଟାକୁ ପହଞ୍ଚିଲା ପରେ ଆମକୁ କେମିତି ଲାଗିବ। ଆଉ ଏ ଟିକେ ଟିକେ ବର୍ଷା ଦେଉଛି, ଆପଣମାନେ ଦେଖି ହିଁ ପାରୁଥିବେ, ଆଉ ବିଜୁଳି ବି ଟିକେ ମାରୁଛି। ଡର ତ ବହୁତ ଲାଗୁଥାଏ, କିନ୍ତୁ ଆମେ ସବୁ ସାଙ୍ଗ ମିଶିକି ଆଗେଇ ଚାଲିଲୁ ସେଇ ଜାଗାକୁ। ଆଉ ବହୁତ ଖୁସି ଥିଲୁ, ବହୁତ ଦିନ ପରେ ବୁଲିବାକୁ ବାହାରିଥିଲୁ ନା, ସେଥିପାଇଁ ବହୁତ ହି ବେଶୀ ଖୁସି ଥିଲୁ। ଆରେ ବର୍ଷା ହେଲା, ଆଉ ଟିକେ ଆଗରୁ ଆସିଥିଲେ ଅଟକି ଅଟକି ଯାଇଥାନ୍ତେ, ହେଲା ପୁରା ଭୁଲ କରିଦେଲେ। ସିଚୁଏସନ୍ ଆମକୁ ଠିକ୍ ଟାଇମ୍ରେ ବର୍ଷା ପାଇଲୁ। ଆଉ ଏପଟ ଲୋକେସନ୍ ଦେଖିପାରୁଥିବେ, ସାଇଡ୍ ଲୋକେସନ୍ ପୁରା ମସ୍ତ, ପୁରା ଅଲଗା ପ୍ରକାର ଲୋକେସନ୍ ଦେଖନ୍ତୁ।
ହାତୀବାରି ସିଧା ନା?
କହିଲୁ ଦୁଇ ସାଇଡ୍ ଏପଟେ। ମାଡ଼ି ଚାଲ। ଯାହା ହଉ, ଟିକେ ବର୍ଷାଟା କମିଯାଇଛି, ଏତେ ବର୍ଷା ପାଇଲୁନି, କିନ୍ତୁ ପାଗଟା ସେଇଭଳିଆ କଳାହାଣ୍ଡିଆ ମେଘ କରିଛି। କିନ୍ତୁ ଦେଖାଯାଉ ଆଗକୁ ଆଗକୁ କ'ଣ ଅଛି। ଯଦି ପାଗ କ୍ଲିଅର୍ ହେଲା ତ ବହୁତ ହି ବଢ଼ିଆ ଲାଗିବ, କାରଣ ଟିକେ ତ ଆଟଲିଷ୍ଟ ଗୋଟେ ଜାଗାକୁ ଆସିଛୁ, ଫଟୋ ତ ଭିଡ଼ିଓ ତ ଉଠେଇବୁ ନା, ଆଉ ଟିକେ ଜାଗାଟା ଏନ୍ଜୟ କରିକି ଆସିବୁ। ଆସିଲା ବେଳେ ନ ରାତି ହେଇଯାଉ, ରାତି ହେଲେ ଆମକୁ ଡର ଲାଗିବ ଏଇ ରାସ୍ତା। ତାପରେ ଆମେ ଦେଖିଲୁ କି ବହୁତ ସାରା ଲୋକ ଏଇଠି ରାଲିରେ ବାହାରିଛନ୍ତି। ଆମ କଲେଜ କଥା ମନେ ପଡ଼ିଗଲା, ଆମେ ବି ଏମିତି ଯେତେବେଳେ ହେଉଥିଲା ସେତେବେଳେ ଆମେ ଏମିତି ରାଲିରେ ବାହାରିଥିଲୁ। ଆଉ ଏଇଠି ବହୁତ ସାରା ହାଟ ବସିଛି, ଆଉ ହାଟ ତ ଆପଣମାନେ ଦେଖିଥିବେ, ଗାଁ ଗାଁରେ ଏମିତି ହାଟ ବସେ। ତ ଫାଇନାଲି ଆସିକି ଆମେ ହାତୀବାରିରେ ପହଞ୍ଚିଗଲୁ। ଆଉ ପାହାଡ଼ ଦେଖିକି ତ ବହୁତ ଖୁସି ଲାଗୁଛି। ଆଗକୁ ଆଗକୁ କ'ଣ ହେଉଛି ଫୁଲ୍ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ତ ଆମେ ଆସିକି ପହଞ୍ଚିଗଲୁ ଦେଓ ଡ୍ୟାମ୍ ପାଖରେ। ଆଉ ମାନେ ବହୁତ ଜୋର ବିଜୁଳି ମାରିବା ଦେଖିକି ଆମେ ସମସ୍ତେ ଡରି ହିଁ ଯାଇଥିଲୁ। ଆମେ ଭାବିଲୁ କି କ'ଣ ରିଟର୍ଣ୍ଣ କରିଦେବା ଏଇଠୁ, ଆଉ ଯିବାନି। ହେଲେ ବି ଭାବି ସାହସ ଜୁଟେଇକି ଆଗକୁ ଆଗକୁ ଚାଲିଲୁ, କିନ୍ତୁ ସେଟା ଯେହେତୁ ପାହାଡ଼ଟା, ସେଟା ପୁରା କଳା ମେଘ ପୁରା କରିଦେଇଛି। ବିଜୁଳି ଘଡ଼ଘଡ଼ି ମାରିଲାଣି, ମାନେ ଆମେ ଭାବୁଛୁ କି ରିଟର୍ଣ୍ଣ କରିଯିବୁ। ଦେଖିପାରୁଥିବ, ପୁରା ପାଖରେ କିନ୍ତୁ ପହଞ୍ଚି ସାରିଲୁଣି। ଜୋର ପାଣି କି ସୁନ୍ଦର ହେଇଛି ଭାଇ। ଏ ମା, ଏତେ ଜୋର ବିଜୁଳି ବି ପୁଣି ଦଉଛି। ଧୀରେ ଭାଇ, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ସବୁଠୁ ମେନ୍ ଲୋକ ଇଏ, ଆମକୁ ନେଇକି ଆସିଛନ୍ତି, ଆମେ ବହୁତ ଖୁସି ସେଥିପାଇଁ।
ଆଉ ସେ ମୁଣ୍ଡ କୋଉଟାଉଛନ୍ତି? ପେଲି ପେଲିକି ପଡିଯିବ।
ଠେଲା ପେଲା ହୁଅନି, ପଡି ପୁଡା ଯିବ, ମରିଯିବ ସିଏ।
ଗାଧଉଥିଲା ଏବେ କେଠି ଆସିକିନା।
I ସାନି ଦେଖୁଆ କେତେ ଜୋର ପାଣି ହଉଛି ବାକି।
ବହୁତ ଦିନ ପରେ ଏଇସବୁ ପାଣି, ଏଇ ନଦୀ ଏଇ ଟାଇପ୍ର ଦେଖିକି ବହୁତ ହି ଖୁସି ଲାଗିଥିଲା। ତ ଆମେ ସମସ୍ତେ ଲାଗିଗଲୁ ଫଟୋ ଆଉ ଭିଡ଼ିଓ ସୁଟ୍ରେ। ତାପରେ ଯିବା ପୁରା ପ୍ରପର୍ ଲୋକେସନ୍କୁ।
ନହେଲେ ଆମେ ଲୋକେସନକୁ ପହଞ୍ଚିନା, ଆକ୍ଚୁଆଲି ଏକ୍ଜାକ୍ଟ ଲୋକେସନ୍ ଏଇଟା ହେଉଛି ବାସ୍ ରାସ୍ତାଟା। ଆଉ ଆମେ ଏବେ ଯାଉଛୁ ପୁରା ଉପରକୁ। ଆହା, ଥକିଗଲି ମୁଁ ପୁରା। ଥକା ଲାଗୁନି ତତେ?
ବହୁତ ଥକା ଲାଗୁଛି।
ଓହୋ ବେ, ତତେ ଲାଗୁନି ଭଳିଆ ଲାଗୁଛି, ତୁ ତ ଫଟୋ ଉଠଉଛୁ। କୁଆଡ଼େ ଯିବା ବେ?
ସେପଟେ।
ଏପଟେ ଆଇନି, ଏପଟେ।
ସେପଟେ ଗଲେ ସେମାନେ।
ଠିକ ସେ ଦେଖିଛୁ ତ? ଏଇଠି ନହେଲେ ଏଇଠି ପାଣିଟା ବଢିଆ। କି ଠକି ଗଲୁଣି ଆମେ, ଜମା ଯାଇ ହଉନି।
ଜାକି ଦଉଛି। କାଶୀ ତଣ୍ଡି ଫୁଲର ଗୋଟେ ଭିଡିଓଟା ପଠେଇଥିଲେ ମତେ ଦବୁ ନା, ମୁଁ ଏଇଟା ରିଲ୍ ବନେଇବି। ଏଇଟା କାଶ ତଣ୍ଡି ଫୁଲ।
କାଶୀ ତଣ୍ଡି ନାଇଁ ବେ, କାଶ ତଣ୍ଡି। ଜମା ଉଠି ହଉନି ମ।
ବହୁତ କଷ୍ଟ।
ଓହୋ।
କୁଆଡେ ଯିବା ବେ? ପୁରା ପାହାଡକୁ ଉଠିବ ନା କି? ପାହାଡକୁ।
ଓହୋ।
ହଁ, ପୁରା ଏକା ହେଇଯାଇଛୁ ଏଠି। ଆଉ କେହି ନାହାନ୍ତି।
ଆମକୁ
ଚାରିଆଡେ କେହି ନାହାନ୍ତି, ଦେଖାଯାଉ।
ଆମେ ହଜି ଯାଇଛୁ, ରାସ୍ତା ପଳେଇଗଲୁ।
ଆକ୍ଚୁଆଲି ଜଙ୍ଗଲରେ। ଆମେ କୁଆଡେ ଯିବା ନା?
ଓହୋ, କୁଆଡେ?
ରାସ୍ତା କୁଆଡେ? ଏପଟେ ଗୋଟେ ରାସ୍ତା, ଏପଟେ ଗୋଟେ ରାସ୍ତା, ଏପଟେ ଗୋଟେ ରାସ୍ତା, ଚାରିଟା ରାସ୍ତା।
ଡରି ଶଳା, ସବୁ ଜାଣିଛୁ। ଏପଟେ ରାସ୍ତା।
ଏଇଠି ଦେଖନ୍ତୁ, ଏପଟେ ଗୋଟେ ରାସ୍ତା ଯାଇଛି, ଏପଟେ ରାସ୍ତା ଯାଇଛି, ଏପଟେ ରାସ୍ତା ଯାଇଛି, ଚାରିଆଡ଼େ। କିନ୍ତୁ ଆମେ ହଜି ଯାଇଛୁ। ଏଠି କାହାର ଗୋଟେ ଗାଡ଼ି ଦେଖାଯାଉଛି। ହଁ, ବାଇକଟା କାହାର?
ଏଇ ଡହରା ଗପ ଶୁଣିଲେ କେହି ବ୍ଲଗ ଦେଖିବେନି।
ସବୁ ଦେଖିବେ। ଦୌଡ଼ ଦୌଡ଼ ରାନୀ ତ ସାଙ୍ଗ।
ତା ଦେହରେ ଭାରି ମାଛ ଗୁଡ଼ା ଖାଇଦଉଥିବ। ଓହୋ ଓହୋ, କି ଥକା!
ବହୁତ।
ପରା ଆମ ସାଙ୍ଗ ଗୁଡ଼ା ଆମକୁ ଛାଡ଼ି ଦେଇକି ପଳେଇଲେ ଅଧା ବାଟରେ, ଆମେ ବହୁତ ହଇରାଣ ହଉଛୁ।
ସିରିୟସଲି, ଆମେ ହଜି ହିଁ ଯାଇଛୁ ପୁରା। ଚାରିଆଡ଼େ ଖାଲି ଜଙ୍ଗଲ ଆଉ ଜଙ୍ଗଲ।
ଅନ୍ଧାର ବି ହେଇଗଲାଣି।
ହଁ, ଆଉ ମେଘ ଉଠିଛି, ଆପଣ ଦେଖିପାରୁଥିବେ।
ଏପଟେ କଣ? ଅନ୍ଧାର ବି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ। ଆମେ ଜଷ୍ଟ ପହଞ୍ଚିଲୁ, ଜାଣିନୁ କ'ଣ କରିବୁ। ରିଟର୍ନ କଲାବେଳେ ପୁରା
ଆସିଗଲା, ଆସିଗଲା।
ଫାଇନାଲି ଶିବାନୀ ଆସିକି ପହଞ୍ଚିଲେ ଆମକୁ ଖୋଜି ଖୋଜି। ଆମେ ହଜି ଯାଇଥିଲୁ, ଜଙ୍ଗଲରେ ହଜିଗଲୁ ଆମେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଟାଣୁନି ଶିବାନୀ, ଶିବାନୀ, ଶିବାନୀ। ଆବେ, ଆମକୁ କେତେ କେଜି ତୁମେ ଜାଣିଛ?
ମୁଁ ବେଶୀ ନାହିଁ, ମୁଁ 30।
ଅପେକ୍ଷାର ଅନ୍ତ ଘଟିଲା, ଆମେ ଆସିକି ପହଞ୍ଚିଗଲୁ ହାତୀବାରି ଡ୍ୟାମ୍ରେ। ଆଉ ବହୁତ ହି ମୋତେ ଖୁସିରେ ଥିଲି ଆଜି, ମାନେ ଏତେ ଦିନ ପରେ ସାଙ୍ଗମାନଙ୍କ ସହିତ ବୁଲିବା ପାଇଁ ପୁଣି ଗୋଟେ ବଢ଼ିଆ ଜାଗାକୁ ଆସିଥିଲୁ। ଆଉ ଯେତେ ଜଲ୍ଦି ପାରିବ ଆମେ ଡ୍ୟାମ୍ ଭିତରକୁ ଯିବା, କାରଣ ବହୁତ ହି ମେଘ, କଳାହାଣ୍ଡିଆ ମେଘ, ମାନେ ଦେଖିପାରୁଥିବେ ଆପଣମାନେ ବ୍ୟାକଗ୍ରାଉଣ୍ଡରେ କେମିତି ହେଇଯାଇଥିଲା। ଆଉ ସେପଟେ ବର୍ଷା ବି ଉଠଉଥିଲା। ତ ଚାଲନ୍ତୁ ଯିବା ଏବେ ଭିତରକୁ, ଡ୍ୟାମ୍ ଭିତରକୁ। ଆଉ କେମିତି କ'ଣ ଲୋକେସନ୍ ଆପଣମାନଙ୍କ ସହିତ ସେୟାର କରୁଛି। ବିଲିଭ୍ କରିବେନି, ମୁଁ ବହୁତ ହି ଖୁସିରେ ଥିଲି। ମୋ ମନ ଭିତରେ ଗୋଟେ ଅଲଗା ଟାଇପ୍ର ମାନେ ଭାଇବ୍ ଆସୁଥିଲା। ମାନେ ଏତେ ଦିନ ପରେ ମାନେ ଗୋଟେ ଜାଗାରୁ ଆସିକି ମୋତେ ସେଇ କଲେଜ କଥା ମନେ ପଡ଼ୁଥିଲା। ଆମେ ଆଗରୁ ଏମିତି ହିଁ ବୁଲୁଥିଲୁ ସବୁ ସାଙ୍ଗମାନେ ମିଶିକି ସବୁବେଳେ। ଆଉ ଏତେ ବାଟ ଚାଲିକି ଆସିକି ମୋତେ ବହୁତ ହି ଶୋଷ ଲାଗିଲା, କାରଣ ପାହାଡ଼ିଆଟା ନା, ଗାଡ଼ିରେ ଉଠିଲାନି ସେଥିପାଇଁ। ଆଉ ଆମେ ବେଶୀ ସମୟ ରହିବୁନି, ଖାଲି ଟିକେ ସମୟ ରିଲ୍ସ ଫିଲ୍ସ ବନେଇବୁ, ଫଟୋ ଟିକେ ଉଠେଇବୁ, ଦେନ୍ ବୁଲିକି ପଳେଇବୁ। ଚାଲନ୍ତୁ ଦେଖାଉଛି ମୁଁ ପୁରା ପାଣିକୁ। ପୁରା ବହୁତ ହି ଡର ଲାଗୁଥାଏ, କିନ୍ତୁ ହେଲେ ବି ତଳକୁ ଉଣ୍ଡିକି ଟିକେ ଦେଖିଲି। ଆଉ ଦେଖନ୍ତୁ କେମିତି ପୁରା ଗ୍ରୀନ୍ ଗ୍ରୀନ୍ ପାଣି ହେଇଛି ଆଉ ବହୁତ ହି ବଢ଼ିଆ ଡ୍ୟାମ୍ଟା। ଆଉ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ କେବେ ବି ଆସିନଥିଲି। ଦେଖିପାରୁଥିବେ ନଜାରା। ଆଉ ଆମର ଆକ୍ଚୁଆଲି ସନ୍ଧ୍ୟା ହେଇଗଲାଣି ନା, ବହୁତ ବାଟ ଆମେ ପଳେଇ ଆସିଛୁ, ସେଥିପାଇଁ ଯେତେ ଜଲ୍ଦି ପାରିବୁ ବାହାରିକି ଯିବୁ। ତ ଆଉ ଦିନ ଆସିଲେ ମୁଁ ପୁରା ଭଲସେ ବୁଲିକି ଯିବି। ଆଜି ଇଚ୍ଛା ହେଉନି, କାରଣ ରାତି ହେଇଗଲା। ଏଠି ସେଇପଟେ ତ ମେନ୍, ଏଠି କ'ଣ ଠିଆ ହେଇଛ? ଚାଲୁନ ଦୌଡ଼ିକି।
ଆମେ ବୁଲି ପାରିଲୁନି ଟୋଟାଲି, ଆମେ ପଳଉଛୁ ମନ ଦୁଃଖ କରିକିନା। ଯୋଉ ବର୍ଷା ଆସିଲାଣି।
ଯଦି ଆମେ ଜଲ୍ଦି ବାହାରିଥାନ୍ତୁ, ଦେନ୍ ତାହେଲେ ଭଲସେ ବୁଲି ପାରିଥାନ୍ତୁ, ରିଲ୍ସ ଫିଲ୍ସ କରିକି ଯାଇଥାନ୍ତୁ। କିନ୍ତୁ ନିହାତି ପେଣ୍ଡିଂ ରହିଲା ଶିବାନୀ, ଆଉ ଥରେ ଆସିବା ନିହାତି ନା। ତୋ ଭାଇ ଆସିଲେ, ତୋ ଭାଇ ଆସିଲେ। ଦେଉଳି ସଣ୍ଡେ ସଣ୍ଡେ କରୁଛନ୍ତି ହେଲା, ଅଲଗା ଦିନ ନାହିଁ। ଆମେ ବର୍ଷା ଆସିଲା ବୋଲି ଦୌଡ଼ି ଦୌଡ଼ି ଯାଉଛୁ।
ଆମେ ଏବେ ଘରକୁ ଯାଉଛୁ ଆଉ ଏଇନା ଅନ୍ଧାର ହେଇ ଆସିଲାଣି ଆଉ ଏମିତି ଏଇଟା ଗଡ଼ାଣିଆଟା ଦୌଡୁଛୁ, କିନ୍ତୁ ଆମେ ଚାଲୁଛୁ ଭାବିକି ଦୌଡୁଛୁ, ବାକି ଏଇଟା ଗଡ଼ାଣିଆଟା ହିଁ ସେମିତି।
କାରଣ ବର୍ଷାଟା ବହୁତ ଜୋର ଉଠେଇଲା, କାରଣ ଆମେ ବହୁତ ଦୂରକୁ ପଳେଇ ଆସିଥିଲୁ। ଏପଟେ ପୁରା ଜଙ୍ଗଲ ଜଙ୍ଗଲ ଆଉ ଛୋଟ ମୋଟ ଘର ଅଛି, ହେଲେ ବି ଆମେ କହିଲୁ କି ବାହାରି ଯିବା ବୋଲି ଜଲ୍ଦି। ତ ଚାଲନ୍ତୁ ଏବେ ଯିବା। ଆଉ ଟିକେ ଅଟକିଛୁ ଯେହେତୁ ଟିକେ ରିଲ୍ସ ଫିଲ୍ସ ବନେଇବାର ଥିଲା। ମାନେ ବଢ଼ିଆ ଜାଗାଟା, ଲୋକେସନ୍ ଆପଣମାନେ ଦେଖିପାରୁଥିବେ। ରିଲ୍ସ ଫଟୋ ଚାଲିଛି ରାସ୍ତାରେ ବସିକି, ଇଏ ଖାଇଲାଣି। ତ ଏବେ ଆମେ ପୁରା ଅନ୍ଧାରେ ଅନ୍ଧାରେ ଯିବୁ ବୋଲେ ଅଲଗା ପ୍ରକାର ମଜା ଅନ୍ଧାରରେ ଯିବାର ବି। କିନ୍ତୁ ରାସ୍ତା ଦେଖିଛୁ, କିଛି ନାହିଁ, ଏଇଟା ଗାଁ ଗାଁଟା ନା, ସେମିତି କିଛି ପ୍ରୋବ୍ଲେମ୍। ପୁରା ଅନ୍ଧାର ଦେଖିପାରୁଥିବେ, ପୁରା ଅନ୍ଧାର। ଆମେ କହୁଛୁ ହାତୀ ନ ଭାଇ ଭାଇ ସବୁ ହଉ, କାରଣ 17ଟା ହାତୀ ଆସିଛନ୍ତି, ହାତୀ ନ ଭାଇ ଦେଇଛନ୍ତି, ଆମ ରାସ୍ତା ବନ୍ଦ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଘରେ। ଆଉ ଚାଲନ୍ତୁ, ବାବୁ କି କରୁଛି ଦେଖିବା। ଓହୋ।
ଆମେ ଏଇନା ଆସିକି ପହଞ୍ଚିଗଲୁ। ଦେଖନ୍ତୁ ମା ପୁଅ କେମିତି ଶୋଇଛନ୍ତି। ଭଞ୍ଜୁ କେମିତି ମାମାକୁ ଧରିକି ତା ଶୋଇଛି, ତା କୁଣ୍ଢେଇକି ଶୋଇଛି। ଆଉ ଦିଦି ପୁରା ଥକି ଯାଇଛି ବୋଧେ, ପୁରା ହୋଲ ନିଦରେ।